ଆପଣଙ୍କର ପରିଚୟ?
ମୁଁ ରତ୍ନାକର ଲେଙ୍କା, ପୋଷ୍ଟମାଷ୍ଟର। ମୁଁ ବର୍ତ୍ତମାନ ଅଛି ଶୈଳଶ୍ରୀ ବିହାର ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର।
ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି ବା ଅଧିକ ଥର ସ୍ମରଣ କରନ୍ତି?
4 କୋଟି ଓଡ଼ିଆଙ୍କର କୋଟି ମଉଡ଼ମଣି ଯେଉଁ ଜଗତର ନାଥ ଜଗନ୍ନାଥ ତ ଆମର ଆରାଧ୍ୟ ଦେବତା। ଆମେ
ସେଇ ଜଗନ୍ନାଥଙ୍କ ବିଷୟରେ କୌଣସି ଅନୁଭୂତି ହଉ, ଭଜନ ଜଣାଣ ଆପଣ ଗାନ କରିପାରିବେ?
ପଦେ ଠାକୁରଙ୍କର ମନେ ପଡ଼ୁଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କର ସଙ୍ଗୀତ ଗାନ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟେ ଛବି ଦେଖାଇବୁ, ସେଇ ଛବିରେ କେଉଁ ଦେବାଦେବୀ ଅଛନ୍ତି, ଆପଣ ଯଦି ସଠିକ୍ ଭାବରେ ସେଇ ଦେବାଦେବୀଙ୍କ ନାମ କହିଲେ ତେବେ ଆପଣଙ୍କୁ ପୁରସ୍କାର ଦିଆଯିବ। ଏଇ ଛବିରେ କେଉଁ ଦେବାଦେବୀ ଅଛନ୍ତି, ଆପଣ ତାଙ୍କ ନାମ କୁହନ୍ତୁ। ମୁଁ ଆପଣଙ୍କୁ ଅପସନ୍ ମଧ୍ୟ କହିଦେଉଛି: ମା ପାଟଣେଶ୍ୱରୀ, ମା ଭଗବତୀ, ମା ଉଗ୍ରତାରା, ମା ଶାରଳା।
ମା ପାଟଣେଶ୍ୱରୀ।
ଆପଣ ପାଟଣେଶ୍ୱରୀ କହିଛନ୍ତି, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଇଏ ହେଉଛନ୍ତି ମା ପାଟଣେଶ୍ୱରୀ, ଯିଏକି ପୂଜା ପାଉଛନ୍ତି ମା ପାଟଣେଶ୍ୱରୀ। ଶାରଦୀୟ ଦୁର୍ଗା ପୂଜା ଯେଉଁ ଆରମ୍ଭ ହୋଇଥାଏ ଷୋଡ଼ଶ ଉପଚାରରେ, କେବଳ ମା ପାଟଣେଶ୍ୱରୀଙ୍କ ପାଖରେ ହିଁ ଧୂଆଁ ପର୍ବରୁ ଆରମ୍ଭ ହୋଇଥାଏ ଷୋଡ଼ଶ ଉପଚାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆପଣ ସଠିକ୍ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର।
Thank you, ଧନ୍ୟବାଦ ଆପଣଙ୍କ ସଂସ୍ଥା ଏବଂ ଆପଣଙ୍କ କର୍ମଚାରୀ କର୍ମକର୍ତ୍ତାମାନଙ୍କୁ। Thank you, ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଦୁଇ ଜଣ ଦର୍ଶକ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ନରସିଂହପୁରରୁ ଆସିଛି।
ଆପଣ ବାଲିଯାତ୍ରା ବୁଲିଛନ୍ତି ଆଉ ବାଲିଯାତ୍ରାରୁ ସାମାନ ମଧ୍ୟ ଆଣିଛନ୍ତି। ବାଲିଯାତ୍ରା କାହିଁକି ପାଳନ କରାଯାଏ, ବାଲିଯାତ୍ରା ବିଷୟରେ ଆପଣ କିଛି କହିପାରିବେ?
ମୁଁ ଛୋଟବେଳୁ ଜାଣିଛି ବାଲିଯାତ୍ରା ହେଉଛି ଏକ ଐତିହାସିକ ପର୍ବ, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଯେ ସେଇଟା ବୁଲିବା ପାଇଁ। ତଥାପି ଗାଁର ବହୁତ କିଛି ଲୋକ ଆଜି ପର୍ଯ୍ୟନ୍ତ ବି ବାଲିଯାତ୍ରା ଦେଖିନାହାନ୍ତି, କିନ୍ତୁ ଆମେ ଆସିପାରିଛୁ, ସେଥିପାଇଁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଆପଣଙ୍କର ପରିଚୟ?
ରଞ୍ଜନ ବେହେରା।
ଆପଣ କେଉଁଠୁ ଆସିଛନ୍ତି?
ନରସିଂହପୁର ଆସିଛି।
ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି ବା ସ୍ମରଣ କରନ୍ତି, ସେମିତି କିଛି ସେ ଦେବତାଙ୍କ ବିଷୟରେ କିଛି କହିପାରିବେ?
ହଁ, ମୁଁ ଶିବଙ୍କୁ ବେଶୀ ମାନେ। ହଁ, ମାନେ ବହୁତ ମାନେ, ସୋମବାର କରେ, ମାନେ ବହୁତ ପୂଜା ପାଠ କରେ ସତ୍ୟ ବୋଲି ଭାବେ ଆଉ।
ମହାଦେବ ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି, ସେମିତି କିଛି ଅନୁଭୂତି ରହିଛି?
ହଁ, ବହୁତ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଯାହା ମାଗି ସବୁ ମିଳିଛି।
ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଓଡ଼ିଶାରେ ପବିତ୍ର ପ୍ରଥମାଷ୍ଟମୀରେ କେଉଁ ଦେବତାଙ୍କୁ ପାରମ୍ପରିକ ଭାବରେ ପୋଢ଼ୁଆଁ କରାଯାଇଥାଏ? ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀରାମ, ସୂର୍ଯ୍ୟଦେବ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏଇଟା ଶ୍ରୀ ଜଗନ୍ନାଥ ନୁହେଁ, ଶ୍ରୀ ବଳଭଦ୍ରଙ୍କୁ ପୋଢ଼ୁଆଁ କରାଯାଇଥାଏ। ଯେହେତୁ ବଡ଼ ଠାକୁର ହେଉଛନ୍ତି ବଳଭଦ୍ର, ବଳଭଦ୍ରଙ୍କୁ ପୋଢ଼ୁଆଁ କରାଯାଇଥାଏ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଆମ ଶାସ୍ତ୍ରରେ ପ୍ରଥମାଷ୍ଟମୀର ଅନ୍ୟ ନାମ କ'ଣ? ଅପସନ୍ ରହିଛି ପୁତ୍ରଦା ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ, ମୂଳା ଅଷ୍ଟମୀ, ଲଳିତା ଅଷ୍ଟମୀ।
ସୌଭାଗ୍ୟ, ସୌଭାଗ୍ୟ।
ଆପଣ ସଠିକ୍ ଉତ୍ତର ହିଁ ଦେଇଛନ୍ତି। ଏ ପ୍ରଥମ ଅଷ୍ଟମୀର ଅନ୍ୟ ନାମ ହେଉଛି ସୌଭାଗିନୀ ଅଷ୍ଟମୀ, ଯେଉଁଟାକି ସୌଭାଗିନୀ ଦେବୀଙ୍କୁ ପୂଜା କରାଯାଇଥାଏ ପ୍ରଥମ ଅଷ୍ଟମୀରେ। ସେଥିପାଇଁ ପ୍ରଥମ ଅଷ୍ଟମୀର ଅନ୍ୟ ନାମ ହେଉଛି ସୌଭାଗିନୀ ଅଷ୍ଟମୀ। ଆପଣଙ୍କର ସଠିକ୍ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପୌରୁଷ ଜେନା।
ଆପଣ କେଉଁଠୁ ଆସିଛନ୍ତି?
ସାତପଡ଼ା, ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ବ୍ରହ୍ମପୁରର ଆରାଧ୍ୟ ଦେବୀ ଅଛନ୍ତି, ସେ ଦେବୀଙ୍କ ବିଷୟରେ ଆପଣ କିଛି କହିପାରିବେ?
ମୋ ଗାଁରେ ଯିଏ ଅଛନ୍ତି ସେ ହେଉଛନ୍ତି ମା ଦୁର୍ଗା ଦେବୀ।
ଦୁର୍ଗା ଦେବୀ। ଆପଣ ଦୁର୍ଗାଙ୍କୁ ଅଧିକ ମାନନ୍ତି? ମା ଦୁର୍ଗାଙ୍କ ବିଷୟରେ ଆପଣ କିଛି କହିପାରିବେ?
ନାଇଁ, ଦୁର୍ଗାଙ୍କ ବିଷୟରେ ତ ବିଶେଷ କିଛି କହିପାରିବିନି। ଯେତିକି ଜାଣିଛି ସେତିକି ହେଉଛନ୍ତି ତାଙ୍କୁ ବିଭିନ୍ନ ସମୟରେ, ସଙ୍କଟ ସମୟରେ ଯେତେବେଳେ ତାଙ୍କୁ ମୁଁ କେବେ ମନ ଭରି ଡାକିଛି, ସେ ନିଶ୍ଚିତ ମୋତେ କିଛି ନା କିଛି ମୋତେ ମିରାକିଲ୍ ଭାବରେ କିଛି ନା କିଛି ଆଚିଭ୍ ମାନେ ହେଇଛି। ସେମିତି କିଛି ତ କହିପାରିବିନି, ଯେତିକି ପାଇଛି ସେତିକି ବାସ୍ ଆତ୍ମସନ୍ତୋଷ ଲାଭ କରିଛି।
ଯେତେବେଳେ ବି ଆପଣ ମାଙ୍କୁ ଡାକିଛନ୍ତି, ସେତେବେଳେ ମା ଆପଣଙ୍କ ପାଖରେ ରହିଛନ୍ତି। ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ।
ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ଦେବତାଙ୍କୁ କର୍ମଫଳ ଦାତା ବୋଲି କୁହାଯାଏ? ଅପସନ୍ ରହିଛି ସୂର୍ଯ୍ୟଦେବ, ଅଗ୍ନିଦେବ, ଶନିଦେବ, ଯମଦେବ।
ଶନିଦେବ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ଶନିଦେବଙ୍କୁ କର୍ମଫଳ ଦାତା ବୋଲି କୁହାଯାଏ। ଯିଏ ଯେଉଁଭଳି କର୍ମ କରିଥାନ୍ତି, ଶନିଦେବ ତାଙ୍କୁ ସେଇଭଳି ଫଳ ଦେଇଥାନ୍ତି। ଆପଣ ଟିକେ ପୂର୍ବରୁ କହୁଥିଲେ ଆପଣ ସଙ୍ଗୀତ ଗାନ କରନ୍ତି।
ମୁଁ ଗାଏ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ବହୁତ ସୁନ୍ଦର ଭାବରେ ଆପଣ ସେ ଯେଉଁ ମହାପ୍ରଭୁଙ୍କର ସଙ୍ଗୀତ ଗାନ କଲେ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।